କେକ୍ ବନେଇବା। ସେଥିପାଇଁ ଯେହେତୁ ମୁଁ ଛୁଆଙ୍କୁ ଚିନି ଦିଏନି, ମୁଁ ଗୁଡ଼ରେ କେକ୍ ବନେଇବି, ସୁଜି କେକ୍ ବନେଇବା। ମୁଁ ଗୁଡ଼କୁ ଉଷୁମ ପାଣିରେ ଆଗେ ଭିଜେଇ ଦେଉଛି। ମୁଁ ସୁଜି ନେଇଯାଇଛି, ଆମେ ଦହି ଦେବା। ଏଠି ମୁଁ ଗୁଡ଼ ସିରପଟା ବନେଇ ଦେଇଛି। ଆଗେ ଆମେ ଦହିକି ସୁଜିକୁ ଗୋଳେଇ ଦେବା। ତାପରେ ଆମେ ଗୁଡ଼ ସିରପଟା ଏଠି ଦେବା। ତାପରେ ମୁଁ ଭଲସେ ଗୋଳେଇ ଦେଲି। କେତେ ସୁନ୍ଦର କାରାମେଲ କଲର୍ ହେଇଗଲା ଆମର। ଏକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା, ଅଧଘଣ୍ଟେ ତାକୁ ରେଷ୍ଟ ଦେଇଦେବା, ଢାଙ୍କିକି ରଖିଦେବା। ହେବ। ମୁଁ ଏଠି ଇନୋ ନେଇଛି ଆଉ ଏଠି ଟୁଟି ଫ୍ରୁଟି ନେଇଛି, ମୁଁ ତାକୁ ଦେଇଦେବା। ଓକେ, ତାପରେ ଉପରେ ମୁଁ କିଛି ଗାର୍ନିସିଂ କରିବି ରଖିଛି। ବାସ୍, ଆମର ରେଡ଼ି। ଏବେ ଆମେ ଇନୋ ବି କାଟିକି ଦେବା। ଇନୋ ପକାଇଲା ପରେ କିମ୍ବା ବେକିଂ ସୋଢ଼ା ପକାଇଲା ପରେ ଆମେ ହାଲକା ହାଲକା ଗୋଳେଇବା, ଏକଦମ ହାଲକା ହାଲକା ଗୋଳେଇ, ଜୋରସେ ଗୋଳେଇବାନି, ଏକଦମ ହାଲକା ଭାବରେ ଗୋଳେଇବା। ଆମେ ଟିକେ ଘିଅ ଏଠି ଲଗେଇଦେବା କେକ୍ ପ୍ୟାନ୍ରେ। ଭଲସେ ଲାଗିଗଲା, ଆମର କେକ୍ ବହୁତ ଆସାନୀ ସେ ଛାଡ଼ିଯିବ। ତାପରେ ମୁଁ କିଛି ମଇଦା ସ୍ପ୍ରିଙ୍କଲ୍ କରିଦେଉଛି। ଓକେ, ଆମର ରେଡ଼ି। ଏବେ ଆମେ ବ୍ୟାଟର ଢାଳିବା। ଆମର ରେଡ଼ି। ତାପରେ ମୁଁ ଉପରେ ଟୁଟି ଫ୍ରୁଟି ଦେଇଦେବି। ଓକେ, ଭଲସେ ଦେଇଦେବା। ଏମିତି ମୁଁ ଦେଇଦେଲି ସବୁ ଜାଗାରେ। କଡ଼େଇରେ ମୁଁ ଲୁଣ ଦେଇଦେଇଛି। ଏଇ ଲୁଣ ମୁଁ ସବୁବେଳେ ୟୁଜ୍ କରେ କେକ୍ ବନେଇଲା ବେଳେ। ତାକୁ ଆମେ ଗୋଟେ ଷ୍ଟାଣ୍ଡ ଦେଇଦେବା ଏମିତି।
ଯିଏ ଷ୍ଟାଣ୍ଡ ନଦେବେ ବା ଷ୍ଟାଣ୍ଡ ଯାହା ପାଖରେ ନାହିଁ, ସିଏ ଆମେ ଛୋଟ ଗିନା କି ଛୋଟ ବାଉଲ ବି ଦେଇଦେବା। ମୁଁ ଏମିତି ଗୋଟେ ଦେଇଦେଲି, ବାସ୍। ତାପରେ ଆମେ କେକ୍କୁ ନେଇକି ରଖିଦେବା। ରେଡ଼ି। ସମସ୍ତଙ୍କୁ ସହଜ ହେଲା ଭଳିଆ ମୁଁ ଦେଖାଉଛି। ତାପରେ ଆମେ ଗୋଟେ ଢକ୍କନ ଦେଇଦେବା, ତାକୁ 20 ମିନିଟ୍ ଛାଡ଼ିଦେବା। ଆମର କେକ୍ ରେଡ଼ି ହେଇଯିବ। ଦେଖ, ମୁଁ ଗୋଟେ ଟୁଥପିକ୍ ନେଇଛି। ଟୁଥପିକ୍ରେ କିଛି ବି ଲାଗିଲାନି। ଆମର କେକ୍ ଭଲସେ ହେଇଯାଇଛି, ରେଡ଼ି।